ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିକାଲିର ଜୀବନଚର୍ଯ୍ୟା ଓ ଖାଦ୍ୟପେୟ କାରଣରୁ ବହୁତ ଲୋକ ଅନେକ ରୋଗରେ ଆକ୍ରାନ୍ତ ଏବଂ ସେହି ରୋଗରୁ ରକ୍ଷା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଉପଚାର ଉପଲବ୍ଧ। କିନ୍ତୁ ସେହି ଉପଚାର ସମସ୍ତଙ୍କ ପାଇଁ ଲାଭଦାୟକ ହେଉନାହିଁ। ଉପଚାର କରାଇବା ପାଇଁ ସମୟ ଓ ଟଙ୍କା ନଷ୍ଟ ହୋଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ଉପଚାର ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କ କେଶ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ଉପାୟ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ଉପାୟ ବିଷୟରେ ଆପଣଙ୍କୁ କହିବି, ସେହି ଉପାୟ ହେଲା ମେଥି ଦାନାର। ଏହି ଉପାୟ କରିବା ପାଇଁ ଆପଣଙ୍କୁ ମେଥିର ଦାନା 24 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ରଖିବାକୁ ହେବ। ଏହାପରେ ମେଥିର ପାଣିକୁ ଅଲଗା କରିନିଅନ୍ତୁ। ତାପରେ ଏହି ପାଣିକୁ ନିଜ କେଶରେ ଲଗାନ୍ତୁ। ଏହାପରେ କେଶରେ ଲଗାଇବାର 3ରୁ 4 ଘଣ୍ଟା ପରେ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏମିତି ଲଗାତାର 15 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା କେଶ ମଜବୁତ ଓ ଘନ ହୋଇଯାଏ। ଦ୍ୱିତୀୟରେ, ଝଡ଼ୁଥିବା କେଶକୁ ବନ୍ଦ କରିବା ପାଇଁ ସର୍ବପ୍ରଥମେ ମେଥି ଦାନାକୁ ପେଶି ପାଉଡ଼ର ବନେଇ ଦିଅନ୍ତୁ। ତାପରେ ସେଥିରୁ 2 ଚାମଚ ନିଅନ୍ତୁ। ଏବଂ 1 ଚାମଚ ନଡ଼ିଆ ତେଲ ସେଥିରେ ମିଶାନ୍ତୁ। ଏହାପରେ ଏହାକୁ ଭଲ ଭାବରେ ମିଶାନ୍ତୁ। ଏହାପରେ ଏହି ମିଶ୍ରଣକୁ ନିଜ କେଶ ମୂଳରେ ଭଲ ଭାବରେ ଲଗାନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ତାହାକୁ କେଶରେ ଲଗେଇ ରଖନ୍ତୁ। ଏମିତି କରିବା ଦ୍ୱାରା କେଶ ଭାଙ୍ଗିବା ଓ ଛିଡ଼ିବା ଭଳି ସମସ୍ୟା ବନ୍ଦ ହୋଇଯାଏ। ଯଦି ଆପଣଙ୍କୁ କେଶଜନିତ ସମସ୍ୟା ଅଛି, ତେବେ ଏହି ଉପାୟ ନିହାତି ପ୍ରୟୋଗ କରି ଦେଖନ୍ତୁ। ଆପଣଙ୍କୁ ଅଳ୍ପ ଦିନରେ ଭଲ ପରିଣାମ ମିଳିବ। ଏହା ବହୁ ପରୀକ୍ଷିତ ଅଟେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମେଥିର ପାଣିରେ 3 ଥର ଧୁଅନ୍ତୁ କେଶକୁ, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।